ରାଜ୍ୟର ଅସଲ ପ୍ରସଙ୍ଗ ମୁଦ୍ଦା ନା ରାଜନୀତି ରୋଟି ସେକା? କେତେ ଉପକୃତ ହେବେ ଓଡ଼ିଶାବାସୀ? ସରକାର 8, ଗସ୍ତ 5। ବିକାଶ ନାଁରେ ରହିଛି କି ବିନାଶର ମସୁଧା? ପ୍ରଧାନମନ୍ତ୍ରୀ ମୋଦିଙ୍କ ତୀକ୍ଷ୍ଣ ନଜର ଏବେ ଓଡ଼ିଶାରେ। ଆସନ୍ତା 28 ତାରିଖରେ ପୁଣି ଥରେ ଦୁଇଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ଭୁବନେଶ୍ୱରରେ 28 ଓ 29 2 ଦିନ ଧରି ଆୟୋଜିତ ହେବାକୁ ଯାଉଛି ଉତ୍କର୍ଷ ଓଡିଶା ସମ୍ମିଳନୀ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହା ହେବ ପଞ୍ଚମ ଓଡିଶା ଗସ୍ତ। ଯେବେଠୁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଶାସନ ଭାର ତୁଲାଇଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଘନ ଘନ ଓଡିଶା ଗସ୍ତ ଜାରି ରହିଛି। ଜନସାଧାରଣଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରୁଛି, ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, କିନ୍ତୁ ଓଡିଶାର ପ୍ରକୃତ ପ୍ରସଙ୍ଗର ହେବ କି ସମାଧାନ? ପ୍ରସଙ୍ଗ ପାଣିଠୁ ଖଣି, ଖଣିଠୁ ଜମି। ଯେଉଁ ସବୁ ଆନ୍ତରାଜ୍ୟ ପ୍ରସଙ୍ଗ ବିଜୁ ଜନତା ଦଳ ସରକାର ସମୟରେ କେନ୍ଦ୍ରକୁ ଘେରୁଥିଲା, କିନ୍ତୁ ଏବେ ଡବଲ ଇଞ୍ଜିନ ସରକାର ତାର ଡବଲ ଷ୍ଟାଣ୍ଡାର୍ଡ ନୀତି ଦେଖାଇ ନପାରେ, ତାକୁ ନେଇ ପ୍ରଶ୍ନ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ଏଠାରେ ସୂଚାଇ ଦେବାକୁ ଚାହୁଁଛୁ କି ଦୀର୍ଘ 24 ବର୍ଷ ଶାସନରେ ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ ରାଜ୍ୟରେ ବିଦେଶୀ ପୁଞ୍ଜିନିବେଶ ପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରି ରାଜ୍ୟର ନିଯୁକ୍ତି ଓ ଶିଳ୍ପ ତଥା ଇଜ୍ ଅଫ୍ ଡୁଇଂ ବିଜନେସର ବ୍ୟବସ୍ଥା ଆରମ୍ଭ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 24 ବର୍ଷର ନେତୃତ୍ୱରେ ଓଡ଼ିଶା ଦେଶ ବିଦେଶରେ ବେଶ ପରିଚିତି ହାସଲ କରିଛି। କିନ୍ତୁ ଏବେ ପ୍ରବାସୀ ଭାରତୀୟ ଦିବସ କରି ସେମାନଙ୍କୁ ଓଡ଼ିଶାର କେଉଁ ଚିତ୍ର ଦେଖାଇବାକୁ ଚାହୁଁଛନ୍ତି, ଲୋକେ ପ୍ରଶ୍ନ କରୁଛନ୍ତି। ଲୋକଙ୍କ ମନରେ ମୋଦି ମ୍ୟାଜିକ୍ ଛାଡ଼ିବାକୁ ଯଦି ଚେଷ୍ଟା ହେଉଥାଏ, ତାହେଲେ ୟୁପି ନିର୍ବାଚନ କଥା ମନେ ପକାନ୍ତୁ ବୋଲି ସାଧାରଣରେ ଲୋକେ ଚର୍ଚ୍ଚା କରୁଛନ୍ତି। ମୋଦିଙ୍କ ଗସ୍ତ ଓ ଭାଜପାର ଉଦ୍ଦେଶ୍ୟ କେତେ ଲୋକାଭିମୁଖୀ ଏବଂ ସାଧାରଣ ଜନତା କେତେ ଉପକୃତ ହେବେ, ଡବଲ ଇଞ୍ଜିନ ସରକାରର ଗତି ରାଜ୍ୟର ପ୍ରଗତିକୁ କେଉଁ ଆଡ଼େ ନେଇଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24/7।